ସବୁବେଳେ ସ୍ତ୍ରୀ ଲୋକମାନଙ୍କର ହାତରେ ନିର୍ବାଚନର ଚାବିକାଠି ରହିଛି ଆଉ ରହିବ।
ଆମେ ଆସିଲା ବେଳକୁ ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟେ ସଭା ହେଉଥିଲା ଆଉ ସଭାରେ ମହିଳାମାନେ ଯାଉଥିଲେ ରେଡି ହେଇକିରି ପୁରା।
ଗୋଟେ ଲାଗୁଥିଲା ଯେ ଷ୍ଟ୍ରିମ୍ ଅଫ ୱିମେନ୍ ଚାଲିଛନ୍ତି ପୁରା।
Unending stream. ଆଚ୍ଛା, ସେଥିରେ ପଚାରିଲା ବେଳକୁ ସେମାନେ ବହୁତ ଉତ୍ସାହରେ କହିଲେ ଯେ ଶଙ୍ଖ, ମାନେ ବିଜେଡିର ସିମ୍ବଲଟା।
ସେମାନେ ବୋଧେ ପାଣ୍ଡିଆନଙ୍କର ସଭା ଚାଲିଥିଲା ସେଠି।
ପାଣ୍ଡିଆନ ହଁ, କାହା ସଭାକୁ ଯାଉଛନ୍ତି? ନାଇଁ, ପାଣ୍ଡିଆ ସଭାକୁ ଯାଉଛୁ ଆଉ ଶଙ୍ଖ ସବୁ। ଆଚ୍ଛା, ଏଇଟା ସବୁ SHG group ମହିଳାମାନେ। ଆମେ ବରଗଡ଼ରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଶୁଣିଲେ ପଶ୍ଚିମ ଓଡ଼ିଶାରେ ଯେ ଗୋଟେ ଗାଁରେ ମହିଳାମାନେ ଗୋଟେ ନିଷ୍ପତ୍ତି ନେଇଗଲେ, ସର୍ବସମ୍ମତି କ୍ରମେ ମହିଳାମାନେ ନିଷ୍ପତ୍ତି ନେଇଗଲେ ଯେ ବିଜେଡ଼ିକୁ ଭୋଟ ଦେବୁ ଆଉ ଲୋକମାନେ ଭାବୁଛନ୍ତି ସେମାନେ ବିଜେପିକୁ ଭୋଟ ଦେବେ। ଆଉ ଗାଁରେ ଟେନସନ୍ ହେଇଗଲା ମହିଳାମାନଙ୍କର ଆଉ
ପୁରୁଷମାନଙ୍କର।
ପୁରୁଷମାନଙ୍କର। ସେ ଗାଁରେ ପୁଣି ମୀମାଂସା ଚାଲିଛି, କ'ଣ ମିଟିଂ ଫିଟିଂ ହେଇଛି ବୋଲିକିରି ଆମେ ଶୁଣିଲୁ। ଏଇ ଯୋଉ ମହିଳାମାନଙ୍କର ଉତ୍ସାହ ଆଉ ରାସ୍ତାରେ ଯିଏ ବି ପୋଲଷ୍ଟାର ଆସୁଛି କି ଯେ ୟୁଜୁଆଲି ମହିଳାମାନଙ୍କୁ ସେମାନେ ବେଶୀ ପଚାରନ୍ତି ନାହିଁ, ଲୋକମାନଙ୍କୁ ପଚାରନ୍ତି, ହଁ, କୋଉଠି କ'ଣ ଅଛି। କିଏ କହିବ ପଦ୍ମ ଅଛି, କିଏ କହିବ ଶଙ୍ଖ ଅଛି, କିଏ କହିବ ନାହିଁ କଂଗ୍ରେସର ଜୋର ଅଛି। କିନ୍ତୁ ମହିଳାମାନଙ୍କୁ ଟିକେ ବେଶୀ ଲୋକ ପଚାରନ୍ତି ନାହିଁ ଆଉ ସେଇଟା ହେଉଛି ହିଡେନ୍ ଭୋଟ ଅଫ୍ ନବୀନ ପଟ୍ଟନାୟକ।
ଏଇ ନବୀନ ପଟ୍ଟନାୟକର ଯୋଉ ଷ୍ଟ୍ରେଙ୍ଗଥ ଗତ ମାନେ 24 ବର୍ଷ ଧରିକିରି ସେଇ ଗୋଟେ ଶକ୍ତି ଆକ୍ଚୁଆଲି ସେଇଟା ହେଉଛି ମିଶନ ଶକ୍ତି। ଆଚ୍ଛା, ଏଇଟା କହିଲା ବେଳକୁ ବହୁତ ସାମ୍ବାଦିକ ବନ୍ଧୁ, ବହୁତ ରାଜନୈତିକ ସମୀକ୍ଷକ ତାଙ୍କୁ କରନ୍ତି ଯେ ଏଇଟା ମାନେ ଏଟିକୁ ଓଭର, କିନ୍ତୁ ସେଇଟା ହିଁ ଅନେକ ସମୟରେ ଦେଖା ହେଇଛି ଯେ ୱିମେନ୍ ଭୋଟର୍ସ ବଳରେ ହିଁ ବିଜେଡି ଏଠି ଜିତୁଛି ଏବଂ ୱିମେନ୍ ଭୋଟର୍ସଙ୍କ ଭିତରେ ସେ ଯୋଉ ଗୋଟେ ଫାର୍ମ ବିଲିଭ୍ ହେଇଛି ଯେ ସେମାନେ ଗୋଟେ ଧାରଣା ତାଙ୍କ ଭିତରେ ଆସିଯାଇଛି ଯେ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କରୁଛି, ନବୀନ ପଟ୍ଟନାୟକର ସହାୟତା ଫଳରେ ମିଶନ ଶକ୍ତି ଆଗକୁ ଯାଉଛି ଏବଂ ନବୀନ ପଟ୍ଟନାୟକ ନଥିଲେ ହୁଏତ ମିଶନ ଶକ୍ତି ବନ୍ଦ ହେଇଯିବ।
ଥଟ୍ଟା ବି କରନ୍ତି।
ଯେ ଅନେକ ସମୟରେ ଧରନ୍ତୁ ଯେ ଯେଉଁ ବିଜେପି ନେତାମାନେ ବି ଆସୁଛନ୍ତି, ସେମାନେ ମିଶନ ଶକ୍ତିକୁ ସମାଲୋଚନା କରିବାକୁ ଯାଇକିରି ସେମାନେ ଲୋକଙ୍କ ଭିତରେ ସେ ଭୟଟାକୁ ବଢ଼େଇ ଦେଉଛନ୍ତି।
ବଢେଇ ଦଉଛି।
ଯେ ଧରନ୍ତୁ ସେମାନେ ଗୋଟେ ଅଲ୍ଟରନେଟିଭ ଭିଜନ ଦଉନାହାନ୍ତି ଯେ ହଁ, ଆମେ ବି ଆସିଲେ ମିଶନ ଶକ୍ତିକୁ ଆଗକୁ ନବୁ, ମା ମାନଙ୍କୁ ଆମେ ଏଇ କଥା କହୁନାହାନ୍ତି, ଯାହା ଫଳରେ ସେଟା ଗୋଟେ
ମିଶନ ଶକ୍ତିରୁ ସୁଜାତା କାର୍ତ୍ତିକେୟନକୁ ବାହାର କରି
ବାହାର କରିଦେବାଟା ସେଟା ଗୋଟେ ବିଜେପି ପାଇଁ ଗୋଟେ ବହୁତ ବଡ କ୍ଷତି ମାନେ ହେଇଛି ଯେ ଲୋକଙ୍କ ଭିତରେ ସନ୍ଦେହ ହେଇଗଲା ଯେ ସୁଜାତା କାର୍ତ୍ତିକେୟନକୁ ସେଠି ବାହାର କରିବା ଫଳରେ ହୁଏତ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି, ମିଶନ ଶକ୍ତିକୁ ବନ୍ଦ କରିଦେବେ। ତ ସେଇଟା ଗୋଟେ ରଙ୍ଗ ମେସେଜ ଗଲା ବିଜେପି ବିରୁଦ୍ଧରେ। ଏବଂ ଆପଣ ଖାଲି ବରଗଡ଼ରେ ନୁହଁ କି ପିପିଲି, ଏଇଟା ତ ଦୁଇଟା ଆମେ ଛୋଟ ଛୋଟ ଉଦାହରଣ ଦଉଛେ।
ଆଉ ଆମେ ତ ବସିଛୁ ବର୍ତ୍ତମାନ ଏଇଟା କୋଣାର୍କ ପାଖରେ।
କାକଟପୁରରେ। କିନ୍ତୁ ଆପଣ ଯାହାକୁ ପଚାରିବେ, ଆମେ ମାନେ ଏଇଟା ହଉଛି ଆମେ ରାମଚଣ୍ଡୀ ପାଖାପାଖି ବସିଛୁ ମୁହାଣରେ।
କାକଟପୁରରେ।
ଏଠି ଦୁଇ ଚାରି ଯାହାକୁ ପ୍ରଥମ ପ୍ରଶ୍ନ ପଚାରିବେ, ଆଜ୍ଞା, ଏଠି କ'ଣ ଚାଲିଛି? ନା ଆଜ୍ଞା, ବିଜେଡି ଚାଲିଛି। ତାପରେ ଟିକେ ତଳେଇକିରି ପଚାରିଲେ, ନା ନାଇଁ ଆଜ୍ଞା, ଠିକ ଅଛି, ଏଠି କଂଗ୍ରେସ, କାକଟପୁରରେ କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ ଫାଇଟ୍ ଚାଲିଛି। ପ୍ରଥମ ଥର ପାଇଁ ଉପକୂଳର ଗୋଟେ କନଷ୍ଟିଚୁଏନ୍ସିରେ ଆମେ ଶୁଣିଲୁ ଯେ କଂଗ୍ରେସ ସେଠି ଭଲ କରୁଛି।
ଭଲ କରୁଛି।
ମାନେ ଯୋଉଟା ଉପକୂଳ ଓଡ଼ିଶାରେ କଂଗ୍ରେସ ପ୍ରାୟତଃ କୋଉଠି ଭଲ ନାହିଁ, ମାନେ କାକଟପୁର ନିର୍ବାଚନ ମଣ୍ଡଳୀରେ ଯୋଉଠି ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛନ୍ତି ବିଜେଡିର ପ୍ରାର୍ଥୀ, ବିଶ୍ୱଭୂଷଣ ମହାପାତ୍ର ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ବିଶ୍ୱଭୂଷଣ ଦାସ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଆଉ ବିଜେପି ପ୍ରାର୍ଥୀ, ତିନି ଜଣଙ୍କ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। କିନ୍ତୁ ମୂଳତଃ କଂଗ୍ରେସ ଏବଂ ବିଜେଡି ଭିତରେ ଏଠି ଗୋଟେ ଟଫ୍ ଫାଇଟ୍ ହେଉଛି। ଆଚ୍ଛା, ଏଠି ଆଉ ଗୋଟେ ବି ସୂଚନା
କିନ୍ତୁ ଏଇଟା ମୁଁ ଯୋଉ କହୁଥିଲି କି ବିଜେପି ବହୁତ ଚେଷ୍ଟା କରୁଛି ଓଡ଼ିଶାରେ ନିଜର
ବିଶେଷ କରି କୋଷ୍ଟାଲ ଓଡ଼ିଶାରେ, ବିଶେଷ କରି
କୋଷ୍ଟାଲ ଓଡ଼ିଶାରେ। ଲାଷ୍ଟ ଟାଇମ୍ ତ ୱେଷ୍ଟର୍ଣ୍ଣ ଓଡ଼ିଶାର ପାଞ୍ଚଟା ଯାକ
ଲୋକସଭା ସେମାନେ ନେଇଥିଲେ ଏବଂ ଏବେ ମଧ୍ୟ ପଶ୍ଚିମ ଓଡ଼ିଶାରେ ବିଜେପି ପାଇଁ ଗୋଟେ ଭଲ ସମ୍ଭାବନା ଅଛି।
ନେଇଯାଇଥିଲେ। କିନ୍ତୁ ଏଇ ଯୋଉ ସବୁ ଲିଡର ଆସୁଛନ୍ତି, ବିଜେପିର ନ୍ୟାସନାଲ ଲିଡର ମାନେ ଆସୁଛନ୍ତି, ହେମା ମାଲିନୀ ଆସିଥିଲେ, ସବୁ ଜେପି ନଡ୍ଡା, ଅମିତ ଶାହା, ପ୍ରଧାନମନ୍ତ୍ରୀ ନିଜେ, ଏଇ ଯୋଉ କାର୍ପେଟ ବମ୍ବିଂଟା ହଉଛି ଓଡ଼ିଶା ଉପରେ, କିନ୍ତୁ ଏଇ ବେଲ୍ଟଟା ଯୋଉଟା ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ବେଲ୍ଟଟା ଏଇଟା ପୁରା ବିଜେଡିର ଦୁର୍ଗ ହେଇକିରି ଅଛି।
ଦୁର୍ଗ ହେଇକିରି କିନ୍ତୁ ଦାଦା, ଏ ଯୋଉ କାର୍ପେଟ ବମ୍ବିଂ
ଏଇ ଜାଗାରେ ମହିଳାମାନେ ତ ଆହୁରି ଷ୍ଟ୍ରଙ୍ଗ ଥିବେ।
ନିଶ୍ଚିତ ଭାବରେ ଯୋଉ କାର୍ପେଟ ବମ୍ବିଂ ଯୋଉ ହଉଛି, କିନ୍ତୁ ଗୋଟେ କଥା ହଉଛି ଯେ ବିଜେପିରେ There is one person, Narendra Modi, ବାକି ସମସ୍ତେ ତାଙ୍କର ସେଡୋ। ସିଏ ଲୋକ ଜାଣିନାହାନ୍ତି ହିମନ୍ତ ବିଶ୍ୱ ଶର୍ମା କିଏ, ଲୋକ ଜାଣିନାହାନ୍ତି ହେମା ମାଳିନୀ କିଏ। ହେମା ମାଳିନୀ କୋଉ କାଳରେ ମାନେ ପ୍ରସିଦ୍ଧ ହିରୋଇନ ଥିଲେ, ବର୍ତ୍ତମାନ ସମୟରେ ଆଉ ମାନେ ହେମା ମାଳିନୀଙ୍କର
ବିଜେପି ପାଖରେ କୌଣସି ଷ୍ଟ୍ରାଟେଜି ନାହିଁ ଏଇ ଯୋଉ ମହିଳା
ମହିଳା ଭୋଟଟାକୁ ନିଜ ଆଡକୁ ଟାଣିବା ପାଇଁ।
ନିଜ ଆଡ଼କୁ ଟାଣିବାର ସେମାନଙ୍କର ଷ୍ଟ୍ରାଟେଜି ବର୍ତ୍ତମାନ ସୁଦ୍ଧା ସେମାନେ କିଛି ବାହାର କରିପାରି
ଯେତେ ଦିନ ପର୍ଯ୍ୟନ୍ତ ମହିଳା ଭୋଟକୁ ନ ଭାଙ୍ଗିছে, ଯେ ମିଶନ ଶକ୍ତିକୁ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟିଭ ଭିଜନ ଦେଇକିରି ବିଜେପି ନିଜ ଆଡ଼କୁ ନ ଆଣିଛି, ସେତେ ଦିନ ପର୍ଯ୍ୟନ୍ତ ବିଜେଡି ଏଠି ଅଜୟ ହେଇକି ରହିଥିବ। ଏଇଟା ମାନେ ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। କାରଣ ମହିଳାଙ୍କର ଭିତରେ ନବୀନ ପଟ୍ଟନାୟକ ପ୍ରତି ଉତ୍ସାହ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଯେ ଚୁପକିନା ଯାଇକିରି ଯେ ଯଦି ଘରେ ସ୍ୱାମୀ ଯଦି ବିଜେପିର କର୍ମକର୍ତ୍ତା ବି ଅଛି କି ସ୍ୱାମୀ ଯଦି ବିଜେପିର ପୁରା ଏକଦମ ଦୃଢ଼ ସମର୍ଥକ ଅଛି, ସ୍ତ୍ରୀ କିନ୍ତୁ ନବୀନ ପଟ୍ଟନାୟକକୁ ଭୋଟ ଦେଇକିରି ଫେରିବ। ଗତ ନିର୍ବାଚନରେ ଗଲାବେଳେ ତମର ମନେ ଥିବ, ଅନୁଗୁଳରେ ଆମେ ଠିକ ଏ କଥା ଶୁଣିଥିଲେ।
ବିଲକୁଲ ବିଲକୁଲ।
ଯେ ଅନୁଗୁଳରେ ସେ ଯୋଉ ଚାରି ଜଣ ଲୋକ ବସିକି ତାସ ଖେଳୁଥିଲେ ଏବଂ ଜଣେ କହିଲେ, ଆଜ୍ଞା, ମୁଁ ସିନା କଂଗ୍ରେସ ଲୋକ, କିନ୍ତୁ ମୋର ସ୍ତ୍ରୀ ତ ବିଜେଡିକୁ ଭୋଟ ଦବ। ତ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଡିଭିଜନ ଅଛି, ସବୁବେଳେ ସ୍ତ୍ରୀ ଲୋକମାନଙ୍କର ହାତରେ ନିର୍ବାଚନର ଚାବିକାଠି ରହିଛି ଆଉ ରହିବ।